ଏବଂ ଆଜି 2020 ବା 2020 ବର୍ଷର ଶେଷ ଦିବସ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ welcome କରିବାକୁ ସମସ୍ତେ ପ୍ରସ୍ତୁତ। ହେଲେ ଏଥର କରୋନା କଟକଣା ଯୋଗୁଁ ଫିକା ପଡ଼ିଯିବ ଜିରୋ ନାଇଟ୍ ସେଲିବ୍ରେସନ। ଏଥିପାଇଁ ପ୍ରଶାସନ ପକ୍ଷରୁ ଜାରି ହୋଇଛି ତ କଟକଣା। କୌଣସି ହୋଟେଲ, କଲ୍ୟାଣ ମଣ୍ଡପ ଏବଂ ସର୍ବସାଧାରଣ ସ୍ଥାନରେ ଜିରୋ ନାଇଟ୍ ମନାଇବାକୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ଆଜି ଏବଂ କାଲି 2 ଦିନ ଗୋପାଳପୁର ବେଳାଭୂମି, ସୋନପୁର ବେଳାଭୂମି ସାଧାରଣ ଲୋକଙ୍କର ପ୍ରବେଶକୁ ନିଷେଧ କରାଯାଇଛି ଏବଂ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ମଧ୍ୟ ସାଧାରଣ ଲୋକଙ୍କ ପ୍ରବେଶକୁ ନିଷେଧ କରାଯାଇଛି। ସେପଟେ ସାଧାରଣ ସ୍ଥାନରେ କୌଣସି ଗହଳିକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ଜିରୋ ନାଇଟ୍ କେବଳ ପରିବାରବର୍ଗ ସହିତ ଘରେ ମନାଇ ପାରିବେ ବୋଲି ଡିଆଇଜି କହିଛନ୍ତି। ତେବେ ଉଭୟ ଜିଲ୍ଲାପାଳ ଓ ଡିଆଇଜି ଜନସାଧାରଣଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି।
ଆମେ ସାର୍ବଜନିକ ଜାଗା ୟା ଗାର୍ଡେନ ୟା ବିଚ୍ ସେଠି ନା ଯାଇକେ ଗହଳି ନା କରିକେ ସଂକ୍ରମଣକୁ ଆମକୁ ରୋକିବା ପଡ଼ିବ। ତ ମୁଁ ଅନୁରୋଧ କରୁଛି, ଆପଣ ନୂଆ ବର୍ଷର ପାଳନ ଆପଣ ନିଜ ପରିବାର ସଙ୍ଗେ ନିଜ ଘରେ ରହିକେ କରନ୍ତୁ, ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ଆପଣ ସମସ୍ତଙ୍କୁ ନୂଆ ବର୍ଷ ପାଇଁ ମୋର ବହୁତ ବହୁତ ଶୁଭେଚ୍ଛା।
ନୂଆ ବର୍ଷ ପାଇଁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା, ବ୍ରହ୍ମପୁରବାସୀଙ୍କୁ ସମସ୍ତଙ୍କୁ। ଆଉ ନୂଆ ବର୍ଷଟା ଯାହା ପୁରୁଣା ବର୍ଷ ଯେତିକି କଷ୍ଟରେ ଗଲା, ମୁଁ ଆଶା କରୁଛି ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ ସୁବିଧା ଏବଂ ଶୁଭେଚ୍ଛା ଜଣାଉଛି। ପ୍ରାୟ କୌଣସି ସେଲିବ୍ରେସନ୍ ସବୁ ମନା, ଡିଫରେଣ୍ଟ ଟାଇପ୍ର ଆମର ଯେଉଁ ଉତ୍ସବ କରାହେଉଛି ସେଇଟା ବି ମନା। ତ ସେ ଦୃଷ୍ଟିରୁ ପୋଲିସ ତାର ଆରେଞ୍ଜମେଣ୍ଟ କରିବ, ଯେମିତିକି କୌଣସି ପ୍ରକାରର ବିଶୃଙ୍ଖଳା ନ ହୁଏ।